ଝିଅ, ନିଶା ପୁରା ଛାଡ଼ିଗଲା। ଛାଡ଼ିବନି କେମିତି? କରୋନା ତ ଆମ ଦେଶ ଛାଡ଼ି ତା ଦେଶକୁ ପଳେଇଲାଣି। ତାପରେ ବି ତମେ ତ ଡବଲ ଡୋଜ ନେଇ ସାରିଛ, ଏଥର ନିଶା ନିଶ୍ଚୟ ଛାଡ଼ିବ। ଆଉ ଆବେ, ମୁଁ ଛାଡ଼ିବ କଣ କହୁଛି ଆଜ୍ଞା, ଏମାନଙ୍କର ପାଠପଢ଼ା ନିଶା ପୁରା ଛାଡ଼ିଗଲା। ଆଜ୍ଞା, ଏଇ ପିଲାମାନଙ୍କର ବାପାମାନେ ହେଉଛନ୍ତି ଦିନ ମଜୁରିଆ। 2 ବର୍ଷ କାଳ ସେମାନଙ୍କ ଅବସ୍ଥା କେତେ ଢିଲା ଅଛି, ଏମାନଙ୍କ ଫ୍ୟାମିଲି ଛଡ଼ା ବୋଧହୁଏ କେହି ଜାଣିନଥିବେ। ଏଇ ପିଲାମାନେ ଦିନେ କାନ୍ଦି କାନ୍ଦି ନିଜ ବାପାଙ୍କ ଆଗରେ କହିଥିଲେ, "ବାପା, ଆମେ ଭଲ ପାଠ ପଢିବୁ ଆଉ ଅଧିକ ପରିଶ୍ରମ କରିବୁ, ଯେମିତିକି ଆମେ ଗୋଟେ ଚାକିରି ପାଇପାରିବୁ। ଦେଖିଆ କୋଉ କରୋନା କି ଓମିକ୍ରନ୍ ଆମ ପରିବାର ଅବସ୍ଥାକୁ କେମିତି ଢିଲା କରି ପକେଇବ।" ଆବେ, ତମେ ମଣିଷ ନା ଆଉ କଣ? ତମ ଆଖି ସାମ୍ନାରେ ପରା ତମ ପରିବାର ଅବସ୍ଥା ଢିଲା ହବାର ଦେଖିଥିଲ, ତଥାପି ପାଠ ପଢାରେ ଅବହେଳା କରୁଛ। ଛି, ତମକୁ ଲାଜ ଲାଗିବା କଥା। ଆରେ, ବାପାଙ୍କ ସାମ୍ନାରେ କାନ୍ଦିକି ଅଭିନୟ କରୁଛ ଆଉ ଏବେ ଭଲ ପାଠ ପଢିବାର ଅଭିନୟ କରୁଛ। ବାସ୍ତବରେ ଆଜ୍ଞା, ଏମାନେ କିଛି ପଢୁନାହାନ୍ତି, ଖାଲି ସ୍କୁଲକୁ ଆସି ସାଙ୍ଗ ସାଙ୍ଗରେ ଗପସପ ବୁଲାବୁଲି କରୁଛନ୍ତି। କରୁଥା, ଭଲ କି ବୁଲୁଥା, କିନ୍ତୁ ମନେ ରଖିଥା, ଦାଦନ ତମ ଅପେକ୍ଷାରେ ଅଛି।